ଘରେ ସିନା ମାତ୍ର ତିନି ଜଣ ଲୋକ, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ଖାଇବା, ଅଲଗା ଅଲଗା ଡିମାଣ୍ଡ। ସମସ୍ତଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ରୋଷେଇ କରିବା ପାଇଁ ମୋତେ ରାତି 4:30ରୁ ଉଠିବାକୁ ପଡ଼େ। ଆଉ ଗାଧେଇ ପାଧେଇକି ରୋଷେଇ ଘରକୁ ଆସିଲା ବେଳକୁ ମୋର ହେଇଯାଏ 5ଟା। ଆଉ ଶୀଘ୍ର ନ ଉଠିଲେ ସବୁ କାମ ମୋର ଠିକ୍ ଟାଇମ୍ରେ ସରିବନି। ଗୋଟେ କାମ ଲେଟ୍ ହେଇଗଲେ ପଛକୁ ପଛକୁ ସବୁ ଲେଟ୍ ହେଇଯିବ। ଆଜି ମଙ୍ଗଳବାର, ବିନା ପିଆଜ ରସୁଣରେ ରୋଷେଇ ହେବ। ଫାଷ୍ଟ ମୁଁ ଡାଲମାଟାକୁ ବସେଇଦେଲି, କାରଣ ଡାଲମାଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ରିଧି ସ୍କୁଲ ନେବା ପାଇଁ ତା ପାଇଁ ବେସନ ଚିଲା ମୁଁ କରିଦେଉଛି। ବେସନ ଚିଲାରେ ଟିକେ ଆଳୁ ପୁର ଦେଇଦେବି, ତା ସହିତ ଟିକେ ଚିଜ୍ ଦେଇଦେବି, ଆଉ ଟିକେ ଟମାଟୋ ସସ୍ ଦେଇକି ଟିକେ ଅରିଗାନୋ ପକେଇକି ତାକୁ ଦେଇଦେଲେ ସେ ଖୁସିରେ ଖାଇଦେବ। ମହାରାଜ ଯେଉଁଟା ସ୍କୁଲକୁ ନେଇକି ଯିବେ, ସେଇଟା ଘରେ ଖାଇବେନି, ସେଥିଲାଗି ତା ପାଇଁ ଚୁଡ଼ା ଚକଟା କରିଦେଲି। ଆମ ଘର ଛୁଆ ଚୁଡ଼ା ଚକଟା ଖୁସିରେ ନ ଖାଇଲେ ମଧ୍ୟ ଖାଇଦିଅନ୍ତି। ତାର ଟିଫିନ୍ ବକ୍ସ ପ୍ୟାକ୍ କରିଦେଇକି ହଜବେଣ୍ଡଙ୍କର ଲଞ୍ଚ ବକ୍ସ ବନେଇବାରେ ଲାଗି ପଡ଼ିଲି। ଏବେ ତ ମାର୍କେଟରେ ପାଣି ସିଙ୍ଗଡ଼ା ବହୁତ ମିଳୁଛି, ତାକୁ ସିଝେଇକି ରଖିଥିଲି। ପାଣି ସିଙ୍ଗଡ଼ା ସାଲାଡ଼ କରିଦେଲି, ତା ସହିତ ବେସନ ଚିଲା କରିଦେଲି, ଡାଲମାକୁ ବଘାରି ଦେଇକି ଜିରା ଲଙ୍କା ଗୁଣ୍ଡ ପକେଇଦେଲି, ଟିଫିନ୍ ବକ୍ସ ତାଙ୍କର ପ୍ୟାକ୍ କରିଦେଲି। ବ୍ରେକଫାଷ୍ଟରେ ଦେଇଦେଲି ଓଭରନାଇଟ୍ ଓଟ୍ସ। ଯାହା ହଉ, ସବୁ କିଛି ଟାଇମ୍ରେ ହେଇଗଲା।